ନମସ୍କାର, ଜୟ ଜଗନ୍ନାଥ। Welcome to my channel Anwit Rasmita. ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଆମେ ତୃତୀୟ ଶ୍ରେଣୀ ସ୍କଲାରସିପ୍ ପରୀକ୍ଷା ନିମନ୍ତେ କିଛି ଗଣିତର ପ୍ରଶ୍ନପତ୍ର ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ଘଣ୍ଟାରେ କେତୋଟି କଣ୍ଟା ଥାଏ? ଏହାର ସଠିକ୍ ଉତ୍ତର ଅଛି ତିନୋଟି କଣ୍ଟା ଥାଏ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଆଉ ଗୋଟେ ହେଉଛି ସେକେଣ୍ଡ କଣ୍ଟା। ଘଣ୍ଟାର ସବୁଠାରୁ ଛୋଟ କଣ୍ଟାକୁ କ'ଣ କୁହାଯାଏ? ଛୋଟ ଆଉ ମୋଟା କଣ୍ଟା ଯେଉଁ କଣ୍ଟାଟି ଥାଏ, ତାକୁ ପିଲେ ଘଣ୍ଟା କଣ୍ଟା କହନ୍ତି। କେଉଁ କଣ୍ଟା ଥରଟିଏ ପୁରାଏ ଘୁରିଲେ ଗୋଟିଏ ଘଣ୍ଟା ହୁଏ? ଏହାର ସଠିକ୍ ଉତ୍ତର ହେଉଛି ମିନିଟ୍ କଣ୍ଟା। ମିନିଟ୍ କଣ୍ଟା ଥରେ ଯଦି ପୁରା ଘୁରିଯିବ, ତାମାନେ 60 ମିନିଟ୍ ହେଇଯିବ। 60 ମିନିଟ୍ କଲେ ଏକ ଘଣ୍ଟା ହେଇଯିବ। କେତେ ମିନିଟ୍ରେ ଏକ ଘଣ୍ଟା ହୁଏ? ପିଲା, ଆମେ ସମସ୍ତେ ଜାଣିଛେ ଏକ ଘଣ୍ଟା ହେଉଛି 60 ମିନିଟ୍। ଘଣ୍ଟାରେ ଥିବା କେଉଁ କଣ୍ଟାଟି ଶୀଘ୍ର ଘୁରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ସେକେଣ୍ଡ କଣ୍ଟାଟି, ଯେଉଁଟାକି ସରୁ ଆଉ ଲମ୍ବା ଅଧିକ ହୋଇଥାଏ। କେଉଁ ଘଣ୍ଟାରେ କଣ୍ଟା ନଥାଏ? ଏହାର ସଠିକ୍ ଉତ୍ତର ହେଉଛି ଡିଜିଟାଲ ୱାଚ୍ରେ କ'ଣ କଣ୍ଟା ନଥାଏ। କେବଳ ଟାଇମ୍ଟା ଶୋ କରେ, କିନ୍ତୁ ସେଥିରେ କୌଣସି କଣ୍ଟାଟା ନଥାଏ। ଘଣ୍ଟାରେ କେତୋଟି ସଂଖ୍ୟା ଲେଖାଥାଏ? ପିଲେ, ଆମର ଘଣ୍ଟାରେ ଟୋଟାଲି 12ଟି ସଂଖ୍ୟା ଲେଖାଥାଏ। ରାତି 12ଟା ସମୟକୁ କ'ଣ କୁହାଯିବ? ପିଲେ, ରାତି 12ଟାକୁ ଆମେ କ'ଣ କହୁ? ମଧ୍ୟରାତ୍ରି ବୋଲି କହିଥାଉ। 10 ପାଇଁ କେଉଁ ରୋମାନ ଅକ୍ଷରଟି ଠିକ୍? ପିଲେ, ରୋମାନ ଅକ୍ଷର ଆମର ଜାଣିଛେ ଏକ୍ସ। 10 ପାଇଁ କୁହାଯାଉଛି ଦଶମ ଯେଉଁଟାକୁ ବା ଏକ୍ସ ବୋଲି କୁହାଯାଏ। VIII Roman ଅକ୍ଷରଟି କେଉଁ ସଂଖ୍ୟା ପାଇଁ ଲେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପିଲେ 8। କେଉଁ ସମୟରେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ଏକାଠି ଥାଏ? ମାନେ ଘଣ୍ଟା ଘଣ୍ଟା ଯେଉଁଠି ଥିବ, ମିନିଟ୍ ଘଣ୍ଟା ସେଇଠି ଥିବ। ଏହାର ସଠିକ୍ ଉତ୍ତର ହେଉଛି 12ଟା ବାଜିବା ସମୟରେ। ସମୟ 4ଟା 30 ହେଇଥିଲା ବେଳେ ମିନିଟ୍ ଘଣ୍ଟା କାହା ଉପରେ ଥାଏ? ପିଲେ, ଯଦି ସମୟ 4ଟା 30, ତାପରେ ଘଣ୍ଟା ଘଣ୍ଟାଟା କେଉଁଠି ରହିବ ନା 4 ଆଉ 5 ମଝିରେ ରହିବ। ମିନିଟ୍ ଘଣ୍ଟା 30 ମିନିଟ୍ ପାଇଁ ମିନିଟ୍ ଘଣ୍ଟାଟା କେଉଁଠି ରହିବ ନା ଆମର 6 ଉପରେ ରହିବ। ଘଣ୍ଟାରେ ସମୟ 5ଟା 30 ହୋଇଥିଲା ବେଳେ ଘଣ୍ଟା କଣ୍ଟା କେଉଁଠି ଥିବ? ମୁଁ ଏ ତା ପୂର୍ବରୁ କହିଥିଲି, ଯେତେବେଳେ ଆମ 4ଟା 30 ହେଇଛି, ତାହେଲେ ଘଣ୍ଟା ଘଣ୍ଟା 4 ଆଉ 5 ମଝିରେ ରହୁଥିଲା। ଘଣ୍ଟା ଘଣ୍ଟା ବର୍ତ୍ତମାନ 5ଟା 30, ତ ଘଣ୍ଟା ଘଣ୍ଟା କାହା ମଝିରେ ରହିବ? 5 ଓ 6 ମଝିରେ ରହିବ। 2 ମିନିଟ୍ ସମାନ କେତେ ସେକେଣ୍ଡ? ପିଲେ, 1 ମିନିଟ୍ ହେଉଛି ଆମର 60 ସେକେଣ୍ଡ। ତାହେଲେ 2 ମିନିଟ୍ କେତେ ହେବ ନା 60 ଯୁକ୍ତ 60, 120 ସେକେଣ୍ଡ ବା 60 ଗୁଣନ 2 ବି କଲେ ଚଳିବ। 60 ଦୁନେ 120 ସେକେଣ୍ଡ। ସମୟ 8ଟା 15 ହେଇଛି, ତ ମିନିଟ୍ ଘଣ୍ଟା କେଉଁଠି ରହିବ? 15 ହେଇଛି, ତ ମିନିଟ୍ ଘଣ୍ଟା ଆମର ଯେଉଁ 12ଟା ଡିଜିଟ୍ ଅଛି, ତ 12 ପଞ୍ଚା ଟୋଟାଲ୍ 60 ମିନିଟ୍। ତ ପ୍ରତି ଡିଜିଟ୍ ମଧ୍ୟ ଡିଫରେନ୍ସ ହେଉଛି 5 ମିନିଟ୍। ତ 15ରେ 5 ହରିଦିଅ ପିଲେ, କେତେ ହେଲା? 3। ତେଣୁ ମିନିଟ୍ ଘଣ୍ଟା କାହା ଉପରେ ରହିବ? 3 ଉପରେ ରହିବ ଏବଂ ଘଣ୍ଟା କଣ୍ଟାଟି 8 ଉପରେ ରହିବ। ପରବର୍ତ୍ତୀ ପ୍ରଶ୍ନ, 3:30। ପିଲେ, 3:30 କହିଲେ କ'ଣ? 3ଟା 30 ମିନିଟ୍କୁ କହନ୍ତି 3:30। XI ପାଇଁ କେଉଁ ସଂଖ୍ୟାଟି ଠିକ୍? XI କହିଲେ ପିଲେ କେତେ ନା 11। ସମୟ ଦିନ 11ଟା ବେଳେ ଘଣ୍ଟା କଣ୍ଟା କାହା ଉପରେ ଥାଏ? ସମୟ 11ଟା ବାଜିଛି ବେଳେ ଘଣ୍ଟା କଣ୍ଟା ରହିବ 11 ଉପରେ ଏବଂ ମିନିଟ୍ ଘଣ୍ଟା ରହିବ 12 ଉପରେ। 35 ମିନିଟ୍ରେ କେତେ ମିନିଟ୍ ମିଶିଲେ ଏକ ଘଣ୍ଟା ହେବ? ପିଲେ, 35 ମିନିଟ୍ ତ ଦେଇଛି, ଘଣ୍ଟାଟା ଦେଇଛି ଏକ ଘଣ୍ଟା। ଏକ ଘଣ୍ଟା ହେଉଛି ପିଲେ ଆମର କେତେ? 60 ମିନିଟ୍। ତାହେଲେ 35 ମିନିଟ୍ରେ କେତେ ମିନିଟ୍ ମିଶିଲେ 60 ମିନିଟ୍ ହେବ ନା 60ରୁ 35 ଆମେ ଫେଡ଼ିଦେବା, ସମାନ ରହିଲା କେତେ? 25 ମିନିଟ୍। ତ ଉତ୍ତର ହେବ 25 ମିନିଟ୍। 12ଟା ବାଜିବାକୁ 20 ମିନିଟ୍ ବାକି ଅଛି, ମିନିଟ୍ ଘଣ୍ଟା କାହା ଉପରେ ହେବ? ପିଲେ, 12ଟା ବାଜିବାକୁ 20 ମିନିଟ୍, ତାମାନେ ବର୍ତ୍ତମାନ 12ଟା ବାଜିନି, ତାମାନେ 11ଟା ବାଜି 20 ମିନିଟ୍ ଅଛି 12ଟା ବାଜିବାକୁ। ତାମାନେ 60 ମିନିଟ୍ରୁ 20 ମିନିଟ୍ ଅଛି, ତାମାନେ କେତେ ଅଲରେଡ଼ି ସରିଗଲାଣି? 40 ମିନିଟ୍ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ବାଜିଛି କେତେ? 11ଟା 40। 11ଟା 40 ହେଲେ ମିନିଟ୍ ଘଣ୍ଟା କାହା ଉପରେ ରହିବ? 40ରେ 5 ହରିଦିଅ ପିଲେ, କାହା ଉପରେ ରହିବ? 8 ଉପରେ ରହିବ। ସମୟ ଦିନ 10ଟା ଘଣ୍ଟାର 3 ଘଣ୍ଟା ପର ସମୟଟି କେତେ? ପିଲେ, 10ଟା ପରେ 3 ଘଣ୍ଟା, ତାମାନେ କେତେ? 11ଟା, 12ଟା, ତାପରେ ହେଉଛି 1। ତେଣୁ ଦିନ ଏକ ଘଣ୍ଟା ହେଉଛି ଠିକ୍ ସମୟ। ମିତା ସକାଳେ 4 ଘଣ୍ଟା ଓ ରାତିରେ 3 ଘଣ୍ଟା 30 ମିନିଟ୍ ପାଠ ପଢ଼େ। ସେ ମୋଟ କେତେ ସମୟ ପାଠ ପଢ଼େ? ପିଲେ, ମୋଟ ଅଛି ମାନେ ଆମେ ଜାଣିଛେ ସବୁବେଳେ କ'ଣ ମିଶାଣ ହେଇଥାଏ। ତ ସକାଳେ ଇଏ ହେଲା 4 ଘଣ୍ଟା, ସେ ହେଲା 3 ଘଣ୍ଟା 30 ମିନିଟ୍, ମିଶି କେତେ ହେଇଯାଉଛି ନା ଆମର 7 ଘଣ୍ଟା 30 ମିନିଟ୍ ସମୟ। ନେକ୍ସଟ କ୍ୱେଶ୍ଚିନ୍, ତୁମେ ବସ୍ରେ 6 ଘଣ୍ଟା ଓ ରିକ୍ସାରେ 2 ଘଣ୍ଟା ବସିଲ, ମୋଟ କେତେ ସମୟ ବସିଲ? ତାହେଲେ 6ରେ 2 ଘଣ୍ଟା ମିଶାଇ ଦେବା, 6 ଘଣ୍ଟା ଯୁକ୍ତ 2 ଘଣ୍ଟା ସମାନ 8 ଘଣ୍ଟା। ଏକ ଘଣ୍ଟା ବୋଲେ କେତେ ସେକେଣ୍ଡ? ଆଚ୍ଛା, ଆମେ ଜାଣିଛେ 1 ମିନିଟ୍ ହେଉଛି 60 ସେକେଣ୍ଡ, ଏକ ଘଣ୍ଟାଟା ହେଉଛି ଆମର 60 ମିନିଟ୍।
ତାହେଲେ 60 ମିନିଟ୍ ଯେ କେତେ ସେକେଣ୍ଡ ହେବ ପିଲେ? ନା 60ରେ 60କୁ ଆମେ ଗୁଣିଦେବା। 60 ଗୁଣ 60 ଗୁଣିଲେ କେତେ ହେବ? 3600 ସେକେଣ୍ଡ। ସକାଳ ଠିକ୍ ପୂର୍ଣ୍ଣ କେତେ ଘଣ୍ଟା ବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଏକ ସରଳ ରେଖା ରହିବେ, ମାନେ ସିଧା ରହିବେ ପିଲେ? ତାମାନେ ସକାଳେ କେତେଟା ବାଜୁଥିବ? 6ଟା ବେଳେ। 6ଟା ବେଳେ ଘଣ୍ଟା ଘଣ୍ଟା ରହିବ 6 ଉପରେ, ମିନିଟ୍ ଘଣ୍ଟା ରହିଥିବ ପିଲେ କେତେବେଳେ? 12 ଉପରେ। ତ ସେମାନେ ଗୋଟିଏ ସରଳ ରେଖାରେ ରହିବେ। ତାପରେ ଅଛି, ମିନିଟ୍ ଘଣ୍ଟାର 1 ଓ 2 ଲେଖା ଥିବା ସ୍ଥାନ ମଧ୍ୟରେ ସମୟର ପାର୍ଥକ୍ୟଟା କେତେ ମିନିଟ୍? ପିଲେ, ମୁଁ ଏখানে କହିଥିଲି ଆମର 12ଟା ନମ୍ବର ଅଛି ଗୋଟେ ଘଣ୍ଟାରେ ଏବଂ ଟୋଟାଲଟା ହେଉଛି 60 ମିନିଟ୍ର ସମୟ। ତ ପ୍ରତି ଘଣ୍ଟା ସଂଖ୍ୟା ମଝିରେ ଆମର 5 ମିନିଟ୍ର ଫରକ ରହୁଛି। ଘଣ୍ଟାରେ 12ଟା 30 ବାଜିଲେ ମିନିଟ୍ କଣ୍ଟା ଘଣ୍ଟାରେ କେଉଁଠି ଥାଏ? ପିଲେ, 30 ବାଜି, 30 ବାଜେ। ତେଣୁ କ'ଣ 30ରେ 5 ହରିଦିଅ, ଆମର କେତେ ରହିବ? 6 ଉପରେ ମିନିଟ୍ ଘଣ୍ଟା ରହିବ ଆଉ ଘଣ୍ଟା ଘଣ୍ଟାଟା 12 ଆଉ 1 ମଝିରେ ରହିବ। ଘଣ୍ଟାରେ ଘଣ୍ଟା ଘଣ୍ଟା 12 ଠାରୁ ଆରମ୍ଭ ହୋଇ ପୁଣି 12 ଉପରେ ପହଞ୍ଚିଲେ କେତେ ଘଣ୍ଟା ସମୟ ଲାଗିବ? ପିଲେ, ଘଣ୍ଟା ଘଣ୍ଟାଟା 12ରୁ ଆରମ୍ଭ ହେବ, ପୁଣି 12ରେ ପହଞ୍ଚିବ, ତାମାନେ କେତେ ଘଣ୍ଟା? ଟୋଟାଲି 12 ଘଣ୍ଟା ସମୟ ଲାଗିବ। ରମୁ ଗୋଟିଏ ପାତ୍ରରେ ଏକା ସାଙ୍ଗେ 10ଟି ଅଣ୍ଡା ସିଝାଇବା ପାଇଁ ନେଲା। ଗୋଟିଏ ଅଣ୍ଡା ସିଝାଇବା ପାଇଁ 10 ମିନିଟ୍ ସମୟ ଲାଗେ। ସେଇ ପାତ୍ରରେ ଥିବା 10ଟି ଅଣ୍ଡା ସିଝାଇବା ପାଇଁ କେତେ ସମୟ ଲାଗିବ? ପିଲେ, ଗୋଟିଏ ଅଣ୍ଡା ସିଝାଇବା ପାଇଁ କେତେ ସମୟ ଲାଗିବ? 10 ମିନିଟ୍ ଲାଗୁଛି। 10ଟା ଅଣ୍ଡାକୁ ସେଇ ସମୟରେ ସିଝିବ, ତାମାନେ କ'ଣ ଅଧିକ ସମୟ ଲାଗିବ କି? ସେଇ ଗୋଟିଏ ଟାଇମ୍ରେ ହିଁ ସବୁଯାକ ଅଣ୍ଡା ସିଝିଯିବ। ଏହା ସଠିକ୍ ଉତ୍ତର ସେଇ 10 ମିନିଟ୍। ଗୋଟିଏ କୁଣ୍ଡ ଜଳପୂର୍ଣ୍ଣ ହେବା ପାଇଁ 1 ଘଣ୍ଟା 30 ମିନିଟ୍ ସମୟ ଲାଗେ। କୁଣ୍ଡଟିର ଅଧା ଜଳ ନିଷ୍କାସନ ପାଇଁ 45 ମିନିଟ୍ ସମୟ ଲାଗେ। ପ୍ରଶ୍ନ ଦେଇଛି, କୁଣ୍ଡଟିକୁ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ପାଇଁ କେତେ ସମୟ ଲାଗିବ? ପିଲେ, ଅଧା ଜଳ ପାଇଁ ଲାଗୁଛି 45, ଆଉ ଅଧା ପାଇଁ ଲାଗିବ 45। 45 ମିନିଟ୍, 45 ମିନିଟ୍ ହେଲା 90 ମିନିଟ୍। ପିଲେ, 90 ମିନିଟ୍ ଯେ କେତେ ଘଣ୍ଟା କେତେ ମିନିଟ୍? 1 ଘଣ୍ଟା 30 ମିନିଟ୍ ସମୟ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ବସ୍ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେତିକି ସମୟ ଲାଗେ, ପୁଣି ଫେରିବା ପାଇଁ ମଧ୍ୟ ଠିକ୍ ସେତିକି ସମୟ ଲାଗେ। ବସ୍ଟି ଫେରିବା ସମୟରେ 30 ମିନିଟ୍ ବାଟରେ ଅଟକି ଯାଇଥିଲା। ବସ୍ଟିକୁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ 2 ଘଣ୍ଟା 30 ମିନିଟ୍ ସମୟ ଲାଗେ। ତାହେଲେ ବସ୍ଟିକୁ ଫେରିବା ପାଇଁ କେତେ ସମୟ ଲାଗିବ? ତାହେଲେ ପିଲେ ଦେଖ, ତାର ଗନ୍ତବ୍ୟସ୍ଥଳର ସମୟ ହେଉଛି 2 ଘଣ୍ଟା 30 ମିନିଟ୍, ପ୍ଲସ୍ ଯେଉଁ ବାଟରେ ରହି ରହିକି ଯାଉଛି ସେଥିପାଇଁ ଲାଗୁଛି 30 ମିନିଟ୍। ତାମାନେ ମୋଟ ସମୟ କେତେ ଲାଗିଲା ତାକୁ? ନା 2 ଘଣ୍ଟା 30 ମିନିଟ୍ ଯୁକ୍ତ 30 ମିନିଟ୍ ସମାନ ହେଲା କେତେ? 3 ଘଣ୍ଟା ସମୟ ଲାଗୁଛି। ଯଦି ଯିବାକୁ ଲାଗୁଛି 3 ଘଣ୍ଟା, ତାହେଲେ ଆସିବାକୁ ମଧ୍ୟ କେତେ ସମୟ ଲାଗିବ? ସେଇ 3 ଘଣ୍ଟା ସମୟ ହିଁ ଲାଗିବ। ଗୋଟିଏ ବସ୍ କଟକରୁ ପୁରୀ ଯିବା ପାଇଁ 3 ଘଣ୍ଟା 15 ମିନିଟ୍ ସମୟ ଲାଗେ, ଫେରିବା ପାଇଁ ମଧ୍ୟ ସେତିକି ସମୟ ନିଏ। ତାହେଲେ କଟକରୁ ପୁରୀ ଯିବା ଆସିବା ସମୟ କେତେ? ତାହେଲେ 3 ଘଣ୍ଟା 15 ଯୁକ୍ତ 3 ଘଣ୍ଟା 15 ସମାନ କେତେ ହେଲା? 6 ଘଣ୍ଟା 30 ମିନିଟ୍ ସମୟ ଲାଗିବ। ଗୋଟିଏ ଲୋକକୁ ପାହାଡ଼ ଚଢ଼ିବାକୁ ଯେତିକି ସମୟ ଲାଗେ, ଓହ୍ଲେଇବାକୁ ତାର ଅଧା ସମୟ ଲାଗେ। ଯଦି ଓହ୍ଲେଇବାକୁ ଲାଗିଲା 45 ମିନିଟ୍, ତାହେଲେ ଚଢ଼ିବାକୁ କେତେ ସମୟ ଲାଗିବ ପିଲେ? ଓହ୍ଲେଇବାଟା ବହୁତ ସହଜ ନା, ସହଜ ହେଲେ 45 ମିନିଟ୍, ତା ଚଢ଼ିବାକୁ କେମିତି ତାର 2 ଗୁଣା ସମୟ ଲାଗିବ। ତାହେଲେ କେତେ ଲାଗିବ? 45ର 2 ଗୁଣି ଦେବା। 45 2 ଗୁଣିଲେ କେତେ? 90 ମିନିଟ୍ ପିଲେ। 90 ମିନିଟ୍ ଯେ କେତେ ଘଣ୍ଟା କେତେ ମିନିଟ୍? ନା ହେଉଛି 1 ଘଣ୍ଟା 30 ମିନିଟ୍। ସମୟ କେଉଁ ଶବ୍ଦ କରି ଲୋକଙ୍କୁ ସଚେତନ କରାଏ ନିରନ୍ତର ଚାଲୁ ରହୁଛି ବୋଲି? ନା ସମୟ କେମିତି କହେ? ଠିକ୍ ଠିକ୍ ଏମିତି ଶବ୍ଦ କରେ। ପିଲେ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଯଦି ଭାବୁଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।